ବୁର୍ଲାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ମିଳିବ। ଏହାର ବିକାଶ ପାଇଁ ରାଜ୍ୟ ସରକାର କାମ କରିବେ। ବୁର୍ଲା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲିରେ ଯୋଗଦେଇ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ଲାଟିନମ୍ ଜୁବଲି ଅବସରରେ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ସ୍କୁଲର ପୂର୍ବତନ ଛାତ୍ର ତଥା ବିଧାୟକ ଜୟନାରାୟଣ ମିଶ୍ର ତାଙ୍କର ଅନୁଭୂତି କହିଥିଲେ। ସ୍କୁଲରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଥିଲେ। 1949 ମସିହାରେ ଏହି ସ୍କୁଲ ପ୍ରତିଷ୍ଠା ହୋଇଥିଲା। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ନୂଆ ସରକାର ଆସିବା ପରେ ମୁଁ ନୂଆଖାଇ ପର୍ବରେ ସମ୍ବଲପୁର ଆସିଥିଲି। ଆଜି ପୁଣି ଦ୍ୱିତୀୟ ଥର ଏଠାକୁ ଆସିଲି। ବୁର୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲ କେବଳ ସାଧାରଣ ସ୍କୁଲ ନୁହେଁ, ଏହା ହେଉଛି ମଣିଷ ଗଢ଼ା ମେସିନ୍। ଶିକ୍ଷା ବିଭାଗର ଉନ୍ନତି ପାଇଁ ବଜେଟ୍ ବୃଦ୍ଧି କରାଯାଇଛି। ପ୍ରାଥମିକ ଶିକ୍ଷା ପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଉଛନ୍ତି ବୋଲି ସେ କହିଛନ୍ତି।
ବିଦ୍ୟାଳୟ ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ଏକ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଏ ସରକାର ବିଚାରକୁ ନେବେ ଏବଂ ଖୁବ୍ ଶୀଘ୍ର ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ ଆମର ବିଭାଗକୁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦେବି ଏବଂ ଆଗାମୀ ଦିନରେ ଏ ବିଦ୍ୟାଳୟ ଏକ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ପାଇବା ସହିତ ଏକ ମଡ଼େଲ ହିସାବରେ ମଧ୍ୟ ରହିବ, ଯାହାକି ପଶ୍ଚିମ ଓଡ଼ିଶାର ସର୍ବଶ୍ରେଷ୍ଠ ଅନୁଷ୍ଠାନ ହିସାବରେ ଆଗାମୀ ଦିନରେ ତାକୁ ଆମେ ସମସ୍ତେ ମିଶିକରି, ଖାଲି ସରକାର ଏକ ନୁହଁ, ଏ ଡବଲ ଇଞ୍ଜିନ ସରକାର ସହିତ ଆମର ଯେଉଁ ଆଲୁମିନି ଆସୋସିଏସନର ସମସ୍ତ ସଦସ୍ୟମାନେ, ଯେଉଁମାନେ ଇଏ ଓଡ଼ିଶାରେ ରହୁଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଯେଉଁମାନେ ଦେଶ ବାହାରେ ରହୁଛନ୍ତି, ସମସ୍ତେ ଆମେ ମିଶିକରି ଆମେ ଏହାକୁ ଗଢ଼ି ତୋଳିବା ଏବଂ ସର୍ବଶ୍ରେଷ୍ଠ ବିଦ୍ୟାଳୟରେ ଓଡ଼ିଶାରେ ଆମେ ତାକୁ ପ୍ରତିଷ୍ଠା କରିବା। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ସେଥିରେ ଯେତେ ଅର୍ଥ ଲାଗିବ, ଅର୍ଥର ଅଭାବ ରହିବ ନାହିଁ। କିନ୍ତୁ ଏବାର ଏକ ଆପଣମାନଙ୍କୁ ମୁଁ ଆଲୁମିନି ଆସୋସିଏସନର ସମସ୍ତ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ତାର ଗୋଟିଏ DPR ବନାନ୍ତୁ, କ'ଣ କରିବା ଏ ବିଦ୍ୟାଳୟକୁ। ପଇସାର ମତଲବ ରହିବ ନାହିଁ ଆଉ ଏଇଟା ଐତିହ୍ୟ ବିଦ୍ୟାଳୟ ହେବ।